Everybody, welcome to my channel Deepak Guruji. ଦେଖ, ଆଜି ଯିବା ପୁରା ସ୍ନାୟୁ କୋଷ। ଆକ୍ଚୁଆଲି ସ୍ନାୟୁ କୋଷଟା ସେ କିପରି ଆଉ କିପରି କାମ କରାଯିବା। ଦେଖ, ଆମେ ଜାଣିଲେ ଯେ ଶରୀରର ପ୍ରତ୍ୟେକ ଯେଉଁ ଆମର ଯେଉଁ ଅଛି ପାଞ୍ଚଟା ରିସେପ୍ଟର ଅର୍ଗାନ ବା ପାଞ୍ଚଟା ସେନ୍ସ ଅର୍ଗାନ ଅଛି, ତାଙ୍କରି ପାଖକୁ ମେସେଜ କ'ଣ କରେ ନା ଆମର ନର୍ଭ ଆଣେ ବା ସ୍ନାୟୁ ଆଣେ ବା ସ୍ନାୟୁ ମାଧ୍ୟମରେ ଯାଏ କେଉଁଠି ବ୍ରେନ୍ ପାଖକୁ ଯାଏ। ତାର ନର୍ଭରେ ତାର ରହିଲା ଆମର ନର୍ଭ ଯେହେତୁ ଅଛି, ସ୍ନାୟୁ ଅଛି, ତାର ଅଛି ସ୍ନାୟୁ କୋଷ। ତା ଯେଉଁ କୋଷ ଗୁଡ଼ିକ କ'ଣ କୁହାହେଲା? ସ୍ନାୟୁ କୋଷ। ତେଣୁ ଏଇ ସ୍ନାୟୁ କୋଷଟା କ'ଣ ହୁଏ ନା ଶରୀରର ବିଭିନ୍ନ ଜାଗାରୁ, ଶରୀର କ'ଣ ବିଭିନ୍ନ ଜାଗାରୁ କ'ଣ କରେ ନା ସେ ମେସେଜ ଆଣେ। କାହା ଦ୍ୱାରା ନା ତୁମର ଯେଉଁ ମୋଟର ନର୍ଭ ଦ୍ୱାରା ଆଣେ, ଦେଇକି ବ୍ରେନ୍ ପାଖକୁ ଯାଏ। ସେଇ ବ୍ରେନ୍ ପାଖକୁ ଗଲା ପରେ ପୁଣି ବ୍ରେନ୍ର ଅର୍ଡ଼ର ଅନୁସାରେ କ'ଣ ହେଇଯିବ ନା ସେନ୍ସରି ନର୍ଭ ମାଧ୍ୟମରେ ଆମର ବଡ଼ିର ଆକ୍ଟିଭିଟି ଗୁଡ଼ିକ ହୁଏ। ତାହେଲେ ଏଇ ଯେଉଁ ତାହେଲେ ଇଏ ରହିଲା କିଏ? ଏଙ୍କର ମୁଖ୍ୟ ହେଲା ଆକ୍ଚୁଆଲି ସ୍ନାୟୁ କୋଷ। ଏଇ ସ୍ନାୟୁ କୋଷ ଗୁଡ଼ିକ ଦ୍ୱାରା କ'ଣ ହୁଏ ନା ସିଏ ବିଭିନ୍ନ ଜାଗାରୁ ମେସେଜ ବ୍ରେନ୍ ପାଖକୁ ଯାଏ, ଆଉ ମଧ୍ୟ ପୁଣି ବ୍ରେନ୍ ପାଖରୁ ମେସେଜ ମଧ୍ୟ ପୁଣି ଆସେ, ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଆସେ। ତେଣୁ ଏ ସ୍ନାୟୁ କୋଷଟା କୁହାଯାଏ structural and functional unit of the nerve, ତ ନର୍ଭର ଏକକ। ତେଣୁ ଆମର ଆକ୍ଚୁଆଲି ଆସେ ଯେ ସ୍ନାୟୁ କୋଷ ଗୁଡ଼ିକ କିପରି ଆକ୍ଚୁଆଲି କରେ କାମ କରେ। ଦେଖ, ଯଦି ଆମେ ଷ୍ଟ୍ରକ୍ଚରାଲ ଯିବା, ଦେଖ, ଚିତ୍ର ତ ମୋର ସଫିସିଏଣ୍ଟ ଭଲ ହୁଏନି, ତଥାପି ଆଡ଼ଜଷ୍ଟ କରୁଛି, ତଥାପି ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଏଠି ଲାଗो, ଦେଖ, ଏଇଟା ଗୋଟେ କୋଉଟା ହେଲା ତୁମର ନ୍ୟୁରନ୍ ବା ଆମ ସ୍ନାୟୁ କୋଷର ଷ୍ଟ୍ରକ୍ଚର। ଦେଖ, ଏଇଠି ଅଛି ତାର ହେଲା ନେଷ୍ଟି କୋଷ, ଯେହେତୁ ଅଛି ତାର ଅଛି ନେଷ୍ଟି ଅଛି। ତାପରେ ଏଗୁଡ଼ିକ ଦେଖ, ଏ ଯେଉଁ ଭିତରଟା ଅଛି ସେଲ୍ ବଡି ଅଛି, ଏଇଟା ହେଲା ଏକ୍ସନଟା ଅଛି। ଦେଖ, ଯେଉଁ ଲମ୍ବା ଗୋଟେ ଦେଖ ପୁରା thin like rod like structure ଅଛି, ସେଟା ହେଲା ଏକ୍ସନ୍। ଏଇ ଉପରେ ଦେଖ, ଏଗୁଡ଼ିକ ଶାଖା ପ୍ରଶାଖା ଭଳିଆ ହେଇଛି, ଏଟା କୁହାଯାଏ ଡେଣ୍ଡ୍ରାଇଟ୍ କୁହାଯାଏ। ଏଇ ଯେଉଁ ଡେଣ୍ଡ୍ରାଇଟ୍ଟା କ'ଣ କରେ? ଶରୀରର ବିଭିନ୍ନ ଜାଗାରୁ କ'ଣ କରେ? ମେସେଜ ଆଣେ। ମେସେଜ ଆଣିକି ସେ କ'ଣ କରେ? ସିଏ ଆଣିକି ଏଇ ଯେଉଁ ନର୍ଭ ସେଲ୍ ତା ଯେଉଁ ଦ୍ୱାରା କ'ଣ କରେ ନା ସିଏ ଏଇଠି ପର୍ଯ୍ୟନ୍ତ ପଠାଏ। ତାହେଲେ ଏଇଟା କୁହାଯାଏ ନର୍ଭ ଟର୍ମିନାଲ। ଅର୍ଥାତ୍ ଏଇଟା ଦେଖ, ଏଇଟା ନର୍ଭର ଷ୍ଟାର୍ଟିଂଟା ହେଲା ତୁମର, ଏଇଟା ହେଲା କ'ଣ ଟର୍ମିନାଲ ପଏଣ୍ଟ ବା ତୁମର ଏଣ୍ଡ ପଏଣ୍ଟ। ତେଣୁ ସ୍ନାୟୁ କୋଷ ଗୁଡ଼ିକ କ'ଣ ହୁଏ ବା ନ୍ୟୁରନ୍ ଗୁଡ଼ିକ ପରସ୍ପର କ'ଣ ଲଗାଲଗି ହେଇଥାଏ, ତମର ପରସ୍ପର ଲଗାଲଗି ହେଇଥାଏ। ଗୋଟା ଦେନ୍ ଡଷ୍ଟରଟା ପରସ୍ପର ଲଗାଲଗି ହେଇଥାଏ କିପରି? ଯେମିତି ଚେନ୍ଟା ଆକ୍ଚୁଆଲି କ'ଣ ପରସ୍ପର କଡ଼ି ଗୁଡ଼ିକ ପରସ୍ପର ଲାଗିକି ଥାଏ, ହେଲା, ପରସ୍ପର ଲାଗିକି ଥାଏ, ଠିକ୍ ସେଭଳିଆ କ'ଣ ହୁଏ ନା ଏଇ ଯେଉଁ ସ୍ନାୟୁ କୋଷ ଗୁଡ଼ିକ ସେ କ'ଣ କରେ ନା ପରସ୍ପର ପରସ୍ପର ଯେମିତି ଚେନ୍ଟା ଯେମିତି କ'ଣ ହୁଏ ପରସ୍ପର ଲାଗି ଲାଗି ଥାଏ, ସେଇଭଳିଆ ଏ ସ୍ନାୟୁ କୋଷ ଗୁଡ଼ିକ ପରସ୍ପର ସେ କ'ଣ ଲାଗିକି ଥାଏ। ଅର୍ଥାତ୍ ଜଣଙ୍କର ଡେଣ୍ଡ୍ରନ୍ ସହିତ, ତାପରେ ଦେଖ ଏଇ ଯେଉଁ ସରୁ ଥିନ୍ ପାଇପଟା ହେଲା, ତା ନାଁ ହେଲା ଏକ୍ସନ୍। ତାପରେ ପୁଣି ଆଉ ଗୋଟେ କ'ଣ ଏଇ ଡେଣ୍ଡ୍ରନ୍ ମଧ୍ୟରେ ଆଉ ଗୋଟେ ଛୋଟ ଗେପ୍ ଥାଏ, ତାକୁ କ'ଣ କୁହାଯାଏ? ତାକୁ ସିନାପସିସ୍ କୁହାଯାଏ, ସିନାପ୍ସ କୁହାଯାଏ। ତେଣୁ ଏଟାକୁ ଆମେ ତାକୁ ଦାସ ସିଷ୍ଟମ କହିପାରିବା। କ'ଣ ତମର DAS system. ତା ଡେଣ୍ଡ୍ରନ୍ ଆକ୍ସନ୍ ସିନାପସିସ୍। ତା ଡେଣ୍ଡ୍ରନ୍ ଆକ୍ସନ୍ ସିନାପସିସ୍ କ'ଣ ଆଇଲା ଦେଖ। ତାହେଲେ ପରସ୍ପର ତାର ଇଏ ହେଲା ଗୋଟେ ଆକ୍ଚୁଆଲି କ'ଣ ହେଲା, ଇଏ ହେଲା ଗୋଟେ ତମର ସ୍ନାୟୁ କୋଷ। ତାପରେ ଏଠୁ ଗଲା ଦେଖ, ଏଠି ହେଲା ଗୋଟେ ସ୍ନାୟୁ କୋଷ, ଏଠି ଗୋଟେ ସ୍ନାୟୁ କୋଷ, ଏଟା ମଧ୍ୟ ଗୋଟେ ସ୍ନାୟୁ କୋଷ। ତାହେଲେ ଇଏରି ଭିତରେ ତାହେଲେ ଏଇ ଯେଉଁ ସ୍ନାୟୁ ଦେଖ, ଇଏ ସବୁ ହେଲା ଡେଣ୍ଡ୍ରନ୍ ହେଲା, ଇଏ ପରସ୍ପର ଲାଗିଲା ଏକ୍ସନ୍ ହେଲା। ଇଏର ମଧ୍ୟ ଡେଣ୍ଡ୍ରନ୍ ଗୁଡ଼ିକ ଏଇଭଳିଆ ହେଇକି ଥାଏ, ଏଇ ମଝିରେ ଛୋଟ ଗେପ୍ ଗୁଡ଼ିକ ଅଛି। ଏଇ ମଝିରେ ଠିକ୍ ସେଇଭଳିଆ ଏଇ ଛୋଟ ଗେପ୍ ଗୁଡ଼ିକ ଯେଉଁଟା, ତାକୁ ଆମେ ସିନାପ୍ସ କହିପାରିବା। କ'ଣ କହିବା? ସିନାପ୍ସ, SYNAPSE, synapse. ତାହେଲେ ପ୍ରତ୍ୟେକ ସ୍ନାୟୁ କୋଷରେ ଟିକେ ଟିକେ କ'ଣ ହୁଏ ନା ଡେଣ୍ଡ୍ରନ୍, ଆକ୍ସନ୍ ରହିଲା। ତା ପାଖରେ ଦେଖ, ଏଇ ଯେଉଁ ନର୍ଭ ଟର୍ମିନାଲ ରହିଲା, ଟର୍ମିନାଲ ପରେ ଏଇଠି କ'ଣ କହିଛେ ନା ଫାଙ୍କା ଜାଗା ଗୋଟେ ଥାଏ, ତା ପୁଣି ଡେଣ୍ଡ୍ରନକୁ ଲାଗିଲା ଭଳିଆ। ତା ପ୍ରତ୍ୟେକ ସ୍ନାୟୁ କୋଷରେ ଡେଣ୍ଡ୍ରନ୍ ରହିଲା, ଏକ୍ସନ୍ ରହିଲା, ପୁଣି ଆଉ ଗୋଟେ ସ୍ନାୟୁ କୋଷରେ ମଧ୍ୟ ଡେଣ୍ଡ୍ରନ୍ ରହିବ, ଏକ୍ସନ୍ ରହିବ। ତାହେଲେ ସେଇଭଳିଆ ଯେତେ ପରସ୍ପର ଫାଙ୍କାକୁ ଲାଗିଲା, ଆକ୍ଚୁଆଲି ଟ୍ରାନ୍ସମିଟ୍ କେମିତି ହୁଏ? ତାହେଲେ ଏଠୁ ତ ଆବେଗ ଆଣିଲା, ଆଣିକି ୟାରି ଭିତରେ ଏଇଭଳିଆ ଗଲା, ଯାଇ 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 ଏଠି ଏଇ ଯେଉଁ ଭିତରେ ପହଞ୍ଚିଲା। ପହଞ୍ଚିଲା ପରେ ପୁଣି ପରବର୍ତ୍ତୀ ଥର ସିଏ ଆସିକି ଏଇଠି ଆକ୍ଚୁଆଲି ଅଟକିବ। ଏଇଠି ଶେଷ ଟର୍ମରେ ଏଇଠି ଅଟକିଲା। ତାହେଲେ ଅଟକିଲା ପରେ ପୁଣି କେମିତି ଆସିବ? ସବୁବେଳେ ଦେଖ, ନ୍ୟୁରନର ଦୁଇଟା ସାଇଡ୍ ଅଛି, ଗୋଟେ ଆଉଟର ଲେୟାର ଅଛି, ଗୋଟେ ଇନର ଲେୟାର ଅଛି। ସେଇ ଆଉଟର ଲେୟାରଟା ଦେଖ, ଆଉଟର ଲେୟାରଟା ଦେଖ, କାହାର ନ୍ୟୁରନର ସବୁ ହେଲା ପଜିଟିଭ, ଇନର ଲେୟାରଟା ତମର ହେଲା ତମର ନେଗେଟିଭ। ଏଟା ପଜିଟିଭ, ଏଇଟା ହେଲା ନେଗେଟିଭ। ତାହେଲେ ପଜିଟିଭ ଆଉ ନେଗେଟିଭ ଭିତରେ ତମର କେତେ 70ରୁ 90 ମିଲି ଭୋଲ୍ଟର କରେଣ୍ଟଟା କ'ଣ ହୁଏ ନା ଡିଫରେନ୍ସ ଥାଏ। କେତେ? 70ରୁ 90। ତାହେଲେ ଆଉଟର ଲେୟାର ଆଉ ଇନର ଲେୟାରରେ କେତେ ରହିଲା? 70ରୁ 90 ମିଲି ଭୋଲ୍ଟର ଡିଫରେନ୍ସ ଥାଏ। ତେଣୁ ଯେତେ ଡିଫରେନ୍ସଟା ହେବ, ଆମେ ଜାଣିଛନ୍ତି ହାୟର ପୋଟେନ୍ସିଆଲରୁ ଲୋଅର ପୋଟେନ୍ସିଆଲ ସବେ କ'ଣ ହେଇଯିବ? ତମର ଇଲେକ୍ଟ୍ରନ୍ ଗୁଡ଼ିକ ଯିବେ, ତେଣୁ ବା ଆମର କରେଣ୍ଟଟା ଫ୍ଲୋ କରିବ। ତେଣୁ ଏଇ ଯେଉଁ ଭିତରେ ଏଇଠୁ ଏତିକି ଗଲା, ତାହେଲେ ଆମର ଯେଉଁ ଆବେଗ ଗୁଡ଼ିକ ଗଲା, that is electro process. କ'ଣ କହିବା ତାକୁ? Electro process. କିନ୍ତୁ ଏଇ ସିଷ୍ଟମଟା ତାକୁ କୁହାଯାଏ ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍। ଅର୍ଥାତ୍ ପ୍ରତ୍ୟେକ ସ୍ନାୟୁକୋଷରୁ ସ୍ନାୟୁକୋଷ ଯେଉଁ ଆମର ଆବେଗ ଗୁଡ଼ିକ ସଞ୍ଚରିତ ହେବ, ତାକୁ କୁହାଯାଏ ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍। ତାହେଲେ ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍ କାହିଁକି ତାକୁ କୁହାହେଉଛି ନା ଜାଣି ଯେ ନ୍ୟୁରନର ଆଉଟର ଲେୟାର ଆଉ ଇନର ଲେୟାର ଭିତରେ ଡିଫରେନ୍ସ ଯୋଗୁଁ ଏଇ ଯେଉଁ ଆବେଗ ଗୁଡ଼ିକ ଆସିକି ଏଇଠି ପହଞ୍ଚିଗଲା। କାହା ଦ୍ୱାରା ନା ଇଲେକ୍ଟ୍ରୋ ପ୍ରୋସେସ୍ ଦ୍ୱାରା। ଆଉ ରହିଲା କେମିକାଲ ପ୍ରୋସେସ୍। କେମିକାଲ ପ୍ରୋସେସ୍ କ'ଣ? ଯେତେବେଳେ ଗୋଟେ କ'ଣ ହେଇଯିବ, ଏଇଠି ଯେଉଁ ଫାଙ୍କାଟା ରହିଲା, ଯେତେବେଳେ ଆବେଗ ଗୁଡ଼ିକ ଏଇଠି ପର୍ଯ୍ୟନ୍ତ ଆସିଗଲେ, ସେଠି ଯେଉଁ ଛୋଟ ଗେପ୍ଟା ଅଛି, ସେଠି କ'ଣ ହୁଏ? ଗୋଟେ କେମିକାଲଟା ଝରେ। କ'ଣ ତାକୁ କୁହାଯାଏ? ଏସିଟିଲ୍ କୋଲିନ୍। ଏସିଟିନ୍ କୋଲିନ୍। ତାହେଲେ ଏସିଟିଲ୍ କୋଲିନ୍ ବୋଲି ଯେଉଁ କେମିକାଲଟା ଏଇ ଜାଗାରେ ଝରିଲା, ତାପରେ କ'ଣ କରେ ନା ପରବର୍ତ୍ତୀ ଏଇ ଯେଉଁ ଆବେଗ ଗୁଡ଼ିକକୁ ପରବର୍ତ୍ତୀ ଡେଣ୍ଡ୍ରନ୍ ପାଖକୁ ବା ନ୍ୟୁରନ୍ ପାଖକୁ କ'ଣ କରେ ନା ସିଏ ଟ୍ରାନ୍ସମିଟ୍ କରେ। ତେଣୁ ସେଇଥିପାଇଁ କ'ଣ କୁହାଯାଏ ନା ଏଇ ଯେଉଁ ପ୍ରୋସେସଟା ସ୍ନାୟୁକୋଷରେ ଇଲେକ୍ଟ୍ରୋକେମିକାଲ ପ୍ରୋସେସ୍, ଅର୍ଥାତ୍ ଇଲେକ୍ଟ୍ରୋ ପ୍ରୋସେସ୍ ପ୍ଲସ୍ ହେଲା କେତେ? ଇଲେକ୍ଟ୍ରୋ ପ୍ରୋସେସ୍ ପ୍ଲସ୍ ହେଲା କେମିକାଲ ପ୍ରୋସେସ୍। କେମିକାଲ ପ୍ରୋସେସ୍। ତାହେଲେ ଏଇ ଦୁଇଟାର ଇଏ ଫଳରେ ଏଇ ଯେଉଁ ଇଲେକ୍ଟ୍ରୋ କେମିକାଲ ପ୍ରୋସେସ୍ ହେଲା। ତମେ ଜାଣିଲେ ନ୍ୟୁରନରେ ଏଇ ଯେଉଁ ଶାଖାଯୁକ୍ତ ଭାଗ ଗୁଡ଼ିକ ହେଲା ଡେଣ୍ଡ୍ରାଇଟ୍, ତା ଯେଉଁ ଭିତରେ ରହିଲା ନେଷ୍ଟି ରହିଲା, ତା ଯେଉଁ ଏଇ ପାର୍ଟ ଗୁଡ଼ିକ ସେଲ୍ ବଡି କୁହାଯାଏ। ତାପରେ ଲମ୍ବା ଯେଉଁ ପାଇପଟା ହେଲା ବା ଆମର ଗୋଟେ ଟ୍ୟୁବ୍ ଭଳିଆ, ତାକୁ କହିବା ଏକ୍ସନ୍ କହିବା। ଆଉ ଏଇଟା କ'ଣ କହିବା? ତମର ଏକ୍ସନ୍ ବା ଆମର ନର୍ଭର ଟର୍ମିନାଲ ପଏଣ୍ଟ। ଏଇଟା ଟପ୍ ପଏଣ୍ଟ, ଏଇଟା ହେଲା ଟର୍ମିନାଲ ପଏଣ୍ଟ।
ତେଣୁ ଏଇଟା ହେଲା ଡେଣ୍ଡ୍ରନ୍, ଏଇଟା ହେଲା ଆକ୍ସନ୍। ତାପରେ ପୁଣି ପରବର୍ତ୍ତୀ ଡେଣ୍ଡ୍ରନ୍କୁ ଯେତେବେଳେ ଲାଗିବ ପୁଣି ଗୋଟେ ନ୍ୟୁରନ୍କୁ, ମଝିରେ ଛୋଟ ଗେପ୍ଟା, ଏଇ ଗେପ୍ଟା କ'ଣ କୁହାଯାଏ? ତାକୁ ଆମେ ଏସ୍ ଦେଇପାରିବା ବା ତାକୁ ସିନାପସିସ୍। ତେଣୁ ମୋ ହିସାବରେ ମୁଁ ତାକୁ ବୁଝିବା ପାଇଁ ତାକୁ କ'ଣ କରୁଛି ନା DAS system ତାକୁ ରଖିଛି। ତେଣୁ ଜାଣିଲେ ନ୍ୟୁରନ୍ର ଆଉଟର ଲେୟାର ଆଉ ଇନର ଲେୟାର ଡିଫରେନ୍ସ ଯୋଗୁଁ ତୁମର କ'ଣ ହୁଏ ନା ତୁମର ବିଦ୍ୟୁତ ଆବେଗ ଗୁଡ଼ିକ ଏଥି ମାନେ ଆବେଗ ଗୁଡ଼ିକ ବୈଦ୍ୟୁତ ତରଙ୍ଗ ମାଧ୍ୟମରେ ବା ଆମର ଇଲେକ୍ଟ୍ରୋ ପ୍ରୋସେସ୍ ମାଧ୍ୟମରେ ଯାଏ। ପୁଣି ସେଇ ଫାଙ୍କାରୁ କେମିକାଲଟା ଝରିଥିବାରୁ ଏସିଟିଲ୍ କୋଲିନ୍ ପୁଣି ଏଟା କ'ଣ କରେ? ପୁଣି ନେକ୍ସଟ ଡେଣ୍ଡ୍ରନକୁ ଯାଏ। ତେଣୁ ଏଇଭଳିଆ ଭାବରେ ସ୍ନାୟୁକୋଷ ଯାଏ। ପୁଣି ପରବର୍ତ୍ତୀ ଭିଡ଼ିଓକୁ ଆମେ ପୁଣି ମିଳିବା एक बेहतरीन अध्याय के लिए। तब तक मैं रहता हूँ।